ଗରିବ ଖଟିଖିଆଙ୍କ ଜିବନ ଜୀବିକା ସହ ଖେଳୁଛି କୋଲ ୱାସରୀ। ଆରିଆନ ଏନର୍ଜି ପାଇଁ ଆଦିବାସୀଙ୍କ ଜିବନ ଜୀବିକା ବିପନ୍ନ।
ମୋ ନାଁ ଡୁବରାଜ ପତି ଆଜ୍ଞା। ଯେଉଁ ୱାସରୀ ପାଣି ଯେଉଁ ଯେତେ ମାଡ଼ି ଆଉଛି, ଏଇଟା ଘର ପୁରା ଫୁଲ ହେଇଗଲା। ଏଠି ଆମେ ଏଇ ମାନେ ଇଟା ଉପରେ ଶୋଇଛି, ମୁଁ ଆଉ କିଛି ଚାଲିପାରୁନି। କୁଆଡ଼େ ଯିବି? ଆଉ ଘର ଭିତରକୁ ଦେଖିଛି ମୁଇଁ, ଆଉ କୁଆଡ଼େ କ'ଣ କରିବି?
ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ତାଲଚେର ବ୍ଲକ ଅନ୍ତର୍ଗତ ତେଣ୍ଟୁଲୋଇ ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା 12 ନମ୍ବର ହଟିଂ, ଯେଉଁଥିରେ ପ୍ରାୟ 200 ଆଦିବାସୀ ପରିବାର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ରହି ଆସୁଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଆରିଆନ ଏନର୍ଜି ପ୍ରାଇଭେଟ ଲିମିଟେଡ୍ ଏବଂ ଗ୍ଲୋବାଲ କୋଲ ୱାସରୀ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ଗତ କୋଇଲା ଧୂଆଁ ପାଣି ସହିତ ବର୍ଷା ପାଣି ନଳାରେ ଛାଡ଼ିବା ଯୋଗୁଁ ପ୍ରଦୂଷିତ ପାଣି କ୍ଷିପ୍ର ଗତିରେ ପ୍ରବାହିତ ହୋଇ ବସ୍ତି ଭିତରକୁ ମାଡ଼ି ଆସିଛି। ଫଳରେ ଘର ଭିତରେ ପାଣି ପଶି ଆସିବା ସହିତ ଅନେକ ଧନଜୀବନ ନଷ୍ଟ ହୋଇ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବୟସ୍କ ଲୋକ, ଛୋଟ ଛୁଆ, ରୋଗୀ ଏବଂ ଦିବ୍ୟାଙ୍ଗମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ମରୁ ମରୁ ବଞ୍ଚିଛନ୍ତି। ଏବେ ଆମେ ରହିବୁ କୋଉଠି, ଖାଇବୁ କ'ଣ, ପିଲାମାନେ ସ୍କୁଲ ଯିବେ କେମିତି ବୋଲି କିଛି ପରିବାର ଲୋକ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
ସୁବିଧା ହଉଛି, ୱାସରୀ ପାଣି ଆସୁଛି ଆମ ହଟିଙ୍କୁ ଆଉ ଏଫସାଇ ପ୍ଲାଣ୍ଟ ର ପାଣି। ଆଉ ସେଇ ପାଣି ଆସିକି ସବୁ ଘର ଭିତରେ ପଶି ଯାଇଥିଲା ତ ସେଇ ହଁ, ତ ଆମ ଘର ଗୁଡାକ ସବୁ ଭାଙ୍ଗିଗଲା।
ୱାସରୀରୁ କୋଇଲା ଗୁଣ୍ଡ ଉଡ଼ି ପୋଖରୀ, କୂଅ ଚାରିଆଡ଼େ ମାଡ଼ିବା ଫଳରେ ବାୟୁ ଜଳ ପ୍ରଦୂଷିତ ହୋଇ ଅଞ୍ଚଳବାସୀ ବିଭିନ୍ନ ରୋଗରେ ପଡ଼ିଥିବାର ଜଣାଯାଏ। ବୁଦ୍ଧିଜୀବୀଙ୍କ କହିବା କଥା ଯେ ଭୂତଳ ଜଳ ମଧ୍ୟ ୱାସରୀ ଦ୍ୱାରା ପ୍ରଦୂଷିତ ହୋଇସାରିଲାଣି। ଭୂତଳ ଜଳସ୍ତରର ହ୍ରାସ ଘଟିଲାଣି। କୋଇଲା ପରିବହନ ସମୟରେ ପାଲ ଭିଡ଼ା ଯାଉନାହିଁ, ଫଳରେ ପ୍ରଦୂଷଣ ଭୀଷଣ ମାତ୍ରାରେ ହେଉଛି। ବଲଣ୍ଡାରୁ ଯିବା ଆସିବା ବେଳେ ସ୍କୁଲ ବିଦ୍ୟାର୍ଥୀ, ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୱାସରୀ ପ୍ଲାଣ୍ଟ ଯୋଗୁଁ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ବଞ୍ଚିବା ଅଧିକାର କ୍ଷୁଣ୍ଣ କରାଯାଉଛି।
ମୋର ବି ହେଇ ଅବସ୍ଥା। ଚାରିଆଡେ ପାଣି ଆସିକିନା ଘରେ ପଶିଗଲା। ରାତି ସାରା ପାଣି ଝିଟି ଝିଟି ୟା ହେଲୁ। ସକାଳେ ଦେଖୁଛୁ ସବୁରା କାନ୍ଥର ଫାଟି ଯାଇଛି। ଏବେ ସକାଳେ ଦେଖୁଛୁ ନା ଗୋଟେ କାନ୍ଥଟା ପଡିଗଲା। ନାଇଁ ଆଜ୍ଞା, କିଏ ବି ଆସିନାହାନ୍ତି। କହିଲେ ଖାଲି କହୁଛନ୍ତି ହଁ କରିଦେବା କରିଦେବା ବୋଲି କହୁଛନ୍ତି ସମସ୍ତେ, କିନ୍ତୁ କିଏ କହିବାର ଲୋକ ନାହିଁ। ଖାଲି ସମସ୍ତେ ହଁ ମାରେ ହଁ କରୁଛନ୍ତି। ଖାଲି ପିଇବା ପାଇପରେ ଆସୁଛି। ଏଟା ବି ମାନେ ସର୍ଭିସିଂ ଯୋଉ କରୁଛନ୍ତି, ସେଟା ବି ଅଧା ସଫା ଆସୁଛି, ଅଧା ଖରାପ। ଏଥିରେ ତ କୋଇଲା ଗୁଣ୍ଡ ଉଠୁଛି। ଏଇ ଭିତରେ ଆମେ ଅଛୁ। ଏବେ କଣ କରିବା, କୁଆଡେ ଯିବା? ଏତେ ଛୋଟିଆରୁ ବଡ ହେଇଛନ୍ତି ଛୁଆ ମାନେ ବି, ଏବେ ପାଠ ବି ଏଠି ସାଠ ସବୁ ପଢୁଛନ୍ତି ଏଠି। ଆମେ ବି ଏବେ ରୋଜଗାର କରୁଛୁ ଏଠି। ଏଠି ଛାଡିକିନା କୁଆଡେ ଯିବୁ? ସରକାରକୁ ଯେତେବେଳେ ଆମେ ଜଣେଇଛୁ, ସରକାର ମାନେ କହୁଛନ୍ତି ହଁ କରିଦେବା କରିଦେବା, କିନ୍ତୁ କିଏ ବି ନାହିଁ। ସରପଞ୍ଚକୁ ଏଥର କୁହା ହେଲା କି ନାଇଁ ଆଜ୍ଞା, ଆମର ଏମିତି ଏମିତି ହେଇଛି, ଆଉ ଚାଲ ଟିକେ ଦେଖିଦେବ କହିଲା। ସେ କହୁଛି ହଉ, ତୁମେ ଚାଲ, ଆମେ ଯିବା।
ସିଏସ୍ଆର୍ କାର୍ଯ୍ୟକ୍ରମ ଲୋକ ଦେଖାଣିଆ ଭାବେ ଚାଲି ଯେତିକି ହେଉଛି, ତାଠାରୁ ଅନେକ ବେଶୀ ପ୍ରଦର୍ଶନ ହେଉଛି। ଖଣିରୁ କୋଇଲା ଆଗମନ ଏବଂ ୱାସେରୀରୁ ବାହାରକୁ କୋଇଲା ପ୍ରସାରଣ ଦ୍ୱାରା ବହୁ ଚୋରା କାରବାରର ସୂଚନା ମିଳୁଛି। ଏଠାରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ବହୁ ମାତ୍ରାରେ ସରକାରୀ ନିୟମର ଧଜ୍ଜିଆ ଉଡ଼ାଇ ଅନେକ ବେଆଇନ କାର୍ଯ୍ୟର ଗନ୍ତାଘର ପାଲଟିଛି ୱାସେରୀ ପ୍ଲାଣ୍ଟ। ଅନେକ ଆର୍ଥିକ ଅନିୟମିତତା ମଧ୍ୟ ପଦାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odia News Today.